ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ଜଣାଇଲେ 76ତମ ସ୍ୱାଧୀନତା ଦିବସର ଅଭିନନ୍ଦନ। ନାରୀ ଶକ୍ତି ଓ ବୀର ସଂଗ୍ରାମୀଙ୍କ ସ୍ମୃତିଚାରଣ। କହିଲେ, ଚେତନାର ପୁନଃ ଜାଗରଣ ଦେଇଛି ଅପାର ଶକ୍ତି। ବାପୁଙ୍କ ସ୍ୱପ୍ନ ପୂରଣ କରିବାକୁ ସଂକଳ୍ପବଦ୍ଧ। ଧୁମଧାମରେ ପାଳିତ ହେଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବଳକା ଖାଦ୍ୟରେ ରାଜ୍ୟ ପାଇଛି ପରିଚୟ। ଜନଜାତିଙ୍କ ସଶକ୍ତିକରଣ ଉପରେ କାମ କରୁଛନ୍ତି ସରକାର। ଯୁବବର୍ଗଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ। ଦେଶ ବିକାଶରେ ରହିବ ଓଡ଼ିଆର ଅବଦାନ। ଅହିଂସା ରଥର ଶୁଭାରମ୍ଭ, ଫଟୋଚିତ୍ର ପ୍ରଦର୍ଶନୀକୁ କରିଲେ ଉଦ୍ଘାଟନ। ରାଜ୍ୟବ୍ୟାପୀ 76ତମ ସ୍ୱାଧୀନତା ଦିବସ ପାଳିତ। କଟକରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କଲେ ପତାକା ଉତ୍ତୋଳନ। ବ୍ରହ୍ମପୁରରେ ଅଶୋକ ପଣ୍ଡା, ବାଲେଶ୍ୱରରେ ଟୁକୁନି ସାହୁ ହେଲେ ସାମିଲ। ପୁରୀରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ରାଉରକେଲାରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର କରିଲେ ପତାକା ଉତ୍ତୋଳନ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧ। ପତାକା ଉତ୍ତୋଳନ ପାଇଁ ଯିବା ସମୟରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ କମଳପୁରରେ ବିରୋଧ ଦେଖାଇଲେ କଳା ପତାକା, ଛାଡ଼ିଲେନି ଗାଡ଼ି। ସ୍ଥାନୀୟ ଲୋକ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି, ନିୟନ୍ତ୍ରଣ କଲା ପୁଲିସ। ମହାନଦୀରେ ମଧ୍ୟମ ଧରଣର ବନ୍ୟା, ଉଛୁଳୁଛି ଶାଖା ନଦୀ। ତଳି ଅଞ୍ଚଳରେ ବିପତ୍ତି। ହୀରାକୁଦର 34ଟି ଗେଟ୍ରେ ଚାଲିଛି ଜଳ ନିଷ୍କାସନ। ମୁଣ୍ଡଳିରୁ ସେକେଣ୍ଡ ପ୍ରତି ଛଡ଼ାଯାଉଛି 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ। ବିପଦ ସଂକେତ ଉପରେ ବୈତରଣୀ, ସାଳନ୍ଦୀରେ ବି ସମାନ ଅବସ୍ଥା। ଜଳବନ୍ଦୀ ମା ଭଟ୍ଟାରିକା ମନ୍ଦିର। ମୁକାବିଲା ପାଇଁ ସଜାଗ ପ୍ରଶାସନ। ଚିନ୍ତା ବଢ଼ାଇଲା ବନ୍ୟା। ବୌଦ୍ଧରେ ବିପଦ ସଂକେତ ଉପରେ ମହାନଦୀ। ବୁଡ଼ିଲା ହରଭଙ୍ଗା ବ୍ଲକ ଜଗନ୍ନାଥ ସଡ଼କ। ପ୍ରବାହିତ ହେଉଛି 10 ଫୁଟ ଉଚ୍ଚର ବନ୍ୟା ଜଳ। 40 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ଭଣ୍ଡାରୀ ପୋଖରୀରେ ଅନେକ ପଞ୍ଚାୟତ ପ୍ରଭାବିତ। ଚାନ୍ଦବାଲି ବ୍ଲକର 20 ଗାଁ ଜଳବନ୍ଦୀ। ଢେଙ୍କାନାଳରେ 6ଟି ବାହ୍ୟ ଜଗତରୁ ବିଚ୍ଛିନ୍ନ। ବାଙ୍କିର ତଳିଆ ଅଞ୍ଚଳରେ ପଶିଲା ପାଣି। ରାଜ୍ୟରେ କମିଛି ବର୍ଷାର ପ୍ରଭାବ। ଛତିଶଗଡ଼କୁ ମୁହାଁଉଛି ଅବପାତ। ଆଗାମୀ 12 ଘଣ୍ଟା ଯାଏଁ ଜାରି ରହିବ ତୀବ୍ରତା। ପ୍ରଭାବରେ ରାଜ୍ୟରେ ଜାରି ରହିବ ବର୍ଷା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ାକୁ ୟେଲୋ ଆଲର୍ଟ। ଅନ୍ୟ ଜିଲ୍ଲାରେ ମଧ୍ୟ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆସନ୍ତାକାଲି ସାମାନ୍ୟ କମିବ। 18ରେ ଆଉ ଏକ ଲଘୁଚାପ।